କଳାହାଣ୍ଡିର ଲାଞ୍ଜିଗଡ଼ ଜିଲ୍ଲା ପରିଷଦ ଜୋନ୍ 2 ଅନ୍ତର୍ଭୁକ୍ତ ଥିବା 13ଟି ଗ୍ରାମ ପଞ୍ଚାୟତବାସୀ ଆଜି ମିଳିତ ଭାବେ ଆସି କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳ, ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ ଓଡ଼ିଶାର ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀଙ୍କ ପାଖକୁ ଲାଞ୍ଜିଗଡ଼ ବ୍ଲକ କ୍ରିୟାନୁଷ୍ଠାନ କମିଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସରକାର ବର୍ତ୍ତମାନ ଯେଉଁ ବ୍ଲକ ପୁନର୍ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସମ୍ମାନ ଜଣାଇ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିକଟରେ ବ୍ଲକର ପୁନଃଗଠନ ପାଇଁ ଦାବି ରଖିଛନ୍ତି ଗ୍ରାମ ପଞ୍ଚାୟତବାସୀ।
ମୁଁ ଲାଞ୍ଜିଗଡ଼ ଅଞ୍ଚଳର ଜଣେ ଶିକ୍ଷାବିତ୍। ଆଉ ସରକାରଙ୍କର ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଲାଞ୍ଜି ବ୍ଲକ ପୁନର୍ଗଠନ ପାଇଁ, ତ ଲାଞ୍ଜିଗଡ଼ ନାଁରେ ଚାଲୁଥିବା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଠାରେ ଚାଲୁଛି, ତାକୁ ଲାଞ୍ଜିଗଡ଼ ଠାରେ ପୁନର୍ପ୍ରତିଷ୍ଠା କରିବା ପାଇଁ ଆମେ ଆଜି ମାନ୍ୟବର କଳାହାଣ୍ଡି ଜିଲ୍ଲାପାଳକୁ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ପ୍ରଦାନ କଲୁ।
ଲାଞ୍ଜିଗଡ଼ ବ୍ଲକ କ୍ରିୟାନୁଷ୍ଠାନ କମିଟି ସଭାପତି ଶ୍ରୀଧର ପେସନିଆ, କାର୍ଯ୍ୟକାରୀ ସଭାପତି ରାଜେନ୍ଦ୍ର ପ୍ରତାପ ସିଂ ଦେଓ, ସମ୍ପାଦକ ପରମାନନ୍ଦ ନାୟକ, କୋଷାଧ୍ୟକ୍ଷ ଶ୍ରୀମୁଖ ଅଗସ୍ତି, କାର୍ଯ୍ୟକାରୀ ସମ୍ପାଦକ ଶିଶିର ପୂଜାରୀ, ବରିଷ୍ଠ ଶିକ୍ଷାବିତ୍ ଚନ୍ଦ୍ରଚୂଡ଼ ମହାକୁଡ଼, ବରିଷ୍ଠ ସାମ୍ବାଦିକ ମହେଶ୍ୱର ପତି, ଗଜାନନ ବନ୍ଦଫାରିଆ, ସମିତି ସଭ୍ୟ ପ୍ରଦୀପ ମାଝୀ, ହରେକୃଷ୍ଣ ଯୋଶୀ, ଜଗନ୍ନାଥପୁର ସରପଞ୍ଚ ମୁଗାନ ମାଝୀ ସମେତ 13ଟି ପଞ୍ଚାୟତର ସଦସ୍ୟମାନେ ମିଶି ଦାବିପତ୍ର ପ୍ରଦାନ କରିଥିଲେ ଓ ଏଥିସହିତ ଲାଞ୍ଜିଗଡ଼ ସହରର ମୁଖ୍ୟ ରାସ୍ତାକୁ ସମ୍ପ୍ରସାରଣ କରାଯାଉ ବୋଲି ଜନସାଧାରଣଙ୍କ ଦାବିକୁ ମଧ୍ୟ ଦାବିପତ୍ରରେ ଉପସ୍ଥାପନ କରାଯାଇଛି।
ଏଇଟା ବ୍ଲକ ବିଭାଜନରେ ଆମେ ଶୁଣିବାକୁ ପାଇଲୁ ପତ୍ରପତ୍ରିକା ମାଧ୍ୟମରେ ଯେ ବ୍ଲକ ବିଭାଜନ ହେଉଛି। ତେଣୁକରି ଆମେ ଆମ ଲାଞ୍ଜିଗଡ଼ରେ ଭୌଗୋଳିକ ଦୃଷ୍ଟିକୋଣରୁ ବ୍ଲକଟେ କରିବା ପାଇଁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ଦେଲୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।